ଘୋର ଅବ୍ୟବସ୍ଥାରେ ଇଏସ୍ଆଇ ମଡେଲ ଚିକିତ୍ସାଳୟ। ଓଡ଼ିଶାର ଏକମାତ୍ର ଇଏସ୍ଆଇ ମଡେଲ ଚିକିତ୍ସାଳୟରେ ଗତବର୍ଷ ନଭେମ୍ବର ମାସରୁ ଏଠାରେ ଜଣେ ଜଣେ କରି ପ୍ରତି ବିଭାଗରେ ବିଶେଷଜ୍ଞ ଡକ୍ଟର ଥିଲେ। ସେମାନଙ୍କୁ ଅନ୍ୟତ୍ର ସ୍ଥାନାନ୍ତରିତ ବା ବଦଳି କରାଯାଇଛି। ତାହା ପରଠାରୁ କେବଳ ସ୍ତ୍ରୀ ଏବଂ ପ୍ରସୂତି ରୋଗ, ଶିଶୁ ରୋଗ ଏବଂ ସର୍ଜରୀ, ଆୟୁର୍ବେଦିକ ବିଶେଷଜ୍ଞ ଡକ୍ଟରଙ୍କୁ ଛାଡ଼ିଲେ ଅନ୍ୟ ସମସ୍ତ ବିଭାଗର ଡକ୍ଟରଙ୍କୁ ନେଇ ଅନୁଗୁଳଠାରେ ବସାଇ ରଖିଛନ୍ତି। ମଡେଲର ସୁପରିଟେଣ୍ଡେଣ୍ଟ ଦିଲ୍ଲୀ ସ୍ଥିତ ମୁଖ୍ୟାଳୟର ନିର୍ଦ୍ଦେଶରେ ରିଲିଜ୍ କରିଥିବା ନେଇ ସଫେଇ ଦେଇଛନ୍ତି। ହେଲେ ultrasound, MRI, CT scan refer ବନ୍ଦ ଅଛି। ଏକ ବର୍ଷ 4 ମାସ ହେଲାଣି ଏକ୍ସରେ ମେସିନ୍ ଅଚଳାବସ୍ଥାରେ ଅଛି ଏବଂ ଗତ ଏକ ବର୍ଷ ହେଲାଣି ରୋଗୀଙ୍କ ପାଇଁ ଶଯ୍ୟା ନିକଟରେ ଥିବା ଔଷଧ ଏବଂ ଅନ୍ୟାନ୍ୟ ଆବଶ୍ୟକୀୟ ଜିନିଷ ରଖିବା ପାଇଁ ଉଦ୍ଦିଷ୍ଟ ଥିବା 56ଟି ଲକର ଅନ୍ତର୍ବିଭାଗରୁ 18ଟି ଲକର ନାହିଁ। 6 ମାସରୁ ଅଧିକ ସମୟ ଧରି ବିନା ତକିଆରେ ଚାଲିଛି ରୋଗୀଙ୍କ ସେବା। ସୁପରିଟେଣ୍ଡେଣ୍ଟ ଡକ୍ଟର ଜୟନ୍ତୀ ବେହେରାଙ୍କୁ ପଚାରିବାରୁ ରୋଗୀଙ୍କୁ ତକିଆର ଆବଶ୍ୟକତା ନାହିଁ ବୋଲି କାରଣ ଦର୍ଶାଉଛନ୍ତି। ଏଭଳି ଦାୟିତ୍ୱହୀନତାକୁ ଲୁଚାଉଛନ୍ତି। ତେବେ ହିନ୍ଦୁ ମଜଦୁର ସଭାର ରାଜ୍ୟ ସମ୍ପାଦକ ଦିଗମ୍ବର ମହାନ୍ତି ଏହାର ଘୋର ନିନ୍ଦା କରିଛନ୍ତି। ଯଦି ଇଏସ୍ଆଇ ଉଚ୍ଚ କର୍ତ୍ତୃପକ୍ଷ ଏବଂ ସୁପରିଟେଣ୍ଡେଣ୍ଟ ତୁରନ୍ତ ପ୍ରତିକାର ନ କରନ୍ତି, ତେବେ ହିନ୍ଦୁ ମଜଦୁର ସଭା ସହ ଅନ୍ୟ ସମସ୍ତ ୟୁନିୟନ ପକ୍ଷରୁ ମିଳିତ ଭାବେ କର୍ତ୍ତୃପକ୍ଷଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ପାଇଁ ଆନ୍ଦୋଳନ କରାଯିବ ବୋଲି ଶ୍ରୀ ମହାନ୍ତି ପ୍ରେସ୍ ବିବୃତ୍ତି ପ୍ରଦାନ କରିଛନ୍ତି।
ଦିଗମ୍ବର ମହାନ୍ତି, ହିନ୍ଦ ମଜଦୁର ସଭାର ରାଜ୍ୟ ସମ୍ପାଦକ। ଆଜି ଇଏସ୍ଆଇ ମଡେଲ ହସ୍ପିଟାଲକୁ କିଛି ରୋଗୀଙ୍କର ଯେଉଁ ଅଭିଯୋଗ ଆସିଥିଲା, ତାକୁ ନେଇ ମୁଁ ଯାଇଥିଲି। ସେଠି ଦେଖିଲି ଦୀର୍ଘ 6 ମାସ ହେଲାଣି ହସ୍ପିଟାଲରେ ରୋଗୀମାନଙ୍କ ପାଇଁ ତକିଆ ନାହିଁ ଏବଂ ବର୍ଷେ 4 ମାସ ହେଲାଣି ସେଠି ଅଲ୍ଟ୍ରାସାଉଣ୍ଡ ମେସିନ୍ ବନ୍ଦ ହେଇ ପଡ଼ିଛି ଏବଂ ଏହା ଭିତରେ ଏମାନେ ତିନୋଟି ଯେଉଁ CT scan, ultrasound ଏବଂ ତା ସହିତ MRI, ଇଏ ତିନୋଟି ଯେଉଁ ଟାଇଅପ୍ ତାକୁ ବନ୍ଦ କରିଦେଇଛନ୍ତି। ତା ସହିତ ଯେଉଁ ବର୍ଷେ 4 ମାସ ହେଲାଣି ଏକ୍ସରେ ମେସିନ୍ ଖରାପ ଅଛି, ସେଥିପାଇଁ କୌଣସି ପଦକ୍ଷେପ ନେଉନାହାନ୍ତି। ଏବଂ ଇଣ୍ଡୋରରେ ଯେଉଁ ବେଡ଼୍ ଅଛି, ପ୍ରତି ବେଡ଼୍ ପାଖରେ ଗୋଟେ, ପ୍ରତି ରୋଗୀଙ୍କୁ ଗୋଟେ ଗୋଟେ ଲକର୍ ଦିଆଯାଏ, ସେଥିରେ ମେଡ଼ିସିନ ଏବଂ ସେ ତାଙ୍କର ଅତ୍ୟାବଶ୍ୟକ ସାମଗ୍ରୀ ରଖିବାକୁ। ସେଠି 56ଟି ବେଡ଼୍ରୁ ସମୁଦାୟ ଦେଖିବାକୁ ଗଲେ 28ଟିରେ, 18ଟିରେ ଲକର୍ ନାହିଁ। ଏଥିନେଇ ପଚାରିବାରୁ ସେ କହୁଛନ୍ତି ଯେ ଆମେ ଅର୍ଡ଼ର ଦେଇଛୁ, ବର୍ଷେ ହେଲାଣି ଅର୍ଡ଼ର ଦିଆଯାଇଛି। ଏଇଭଳି ଏମାନେ ରୋଗୀ ସେବା କରୁଛନ୍ତି। ତାର ଅନ୍ୟ ଏକ ଉଦାହରଣ ହେଲା 2023 ମସିହା ନଭେମ୍ବର ମାସରୁ ଏଠୁ 12 ଜଣ ସ୍ପେଶାଲିଷ୍ଟ ଡକ୍ଟରଙ୍କୁ ଅନ୍ୟତ୍ର ଟ୍ରାନ୍ସଫର କରାଯାଇଛି। ସେମାନେ ଅନୁଗୁଳରେ ଯାଇ ବସି ରହିଛନ୍ତି, ହସ୍ପିଟାଲରେ କୌଣସି କାମ କରୁନାହାନ୍ତି। ଏ ହସ୍ପିଟାଲକୁ ଆଜି ଏ ଡାକ୍ତରଖାନାକୁ ଏମାନେ ଏକ ମୁର୍ଦାରଖାନାରେ ପରିଣତ କରିବାକୁ ଯାଉଛନ୍ତି। ଆର ହିନ୍ଦୁ ମଜଦୁର ଆଗରୁ ବିରୋଧ କରୁଛି। ଆଗାମୀ ଦିନରେ ସବୁ ଟ୍ରେଡ୍ ୟୁନିୟନ ମାନଙ୍କୁ ଏକାଠି କରି ଆମେ ଆନ୍ଦୋଳନ ତୀବ୍ରତର କରିବୁ। ତା ପୂର୍ବରୁ ଯଦି ଇଏସ୍ଆଇ କର୍ତ୍ତୃପକ୍ଷ ଏବଂ ଇଏସ୍ଆଇ ମଡେଲ ହସ୍ପିଟାଲର ସୁପରିଟେଣ୍ଡେଣ୍ଟ ଆର ପ୍ରତିକାର, ତୁରନ୍ତ ପ୍ରତିକାର ନ କରନ୍ତି, ତାହେଲେ ଆମେ ଆନ୍ଦୋଳନକୁ ଓହ୍ଲାଇବା ପରେ ପରିସ୍ଥିତି ଭୟାବହ ହେବ, ସେଥିଲାଗି ଚେତାବନୀ ଦେଉଛୁ। ଧନ୍ୟବାଦ।
ରାଉରକେଲାରୁ ବରିଷ୍ଠ ସାମ୍ବାଦିକ ସଞ୍ଜୀବ କୁମାର ପାଢ଼ୀଙ୍କ ରିପୋର୍ଟ, ନ୍ୟୁଜ୍ 13 ଓଡ଼ିଆ।